ଗୋଟେ ଡିକ୍ଚିରେ କିଛି ତେଲ ନେଇ ଜିରା ସୋରିଷକୁ ଫୁଟଣ କରିଦେଇଛି। ତାପରେ ଛୋଟ କଟା ପିଆଜ ଦେଇଦେଲି। ପିଆଜ ଏଠି ବ୍ରାଉନ୍ ହେଇଗଲାଣି। ବତୁରା ବୁଟ ଡାଲିକୁ ଦେଇଦେଇଛି, ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେବା। ତାପରେ କଖାରୁକୁ ଦେଇ ଆଉ ଥରେ 2 ମିନିଟ୍ ଖଣ୍ଡେ ଭାଜିଦେବା। ଏଠି ମୁଁ କଙ୍କଡ଼ା ଆଣିଥିଲି, କଙ୍କଡ଼ାର ଗୋଡ଼କୁ ଭାଜିକି ରଖିଥିଲି, ତାକୁ ଦେଇକି 2 ମିନିଟ୍ ଏପଟ ସେପଟ କରି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲସେ ଭାଜିଦେବା। ଯେତେବେଳେ ଭଲସେ ଭାଜି ହେଇଥିବ, ସେଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଜଲ୍ଦି ଫୁଟି ଆସିବ। ଦେଖନ୍ତୁ, ଏଠି ବଏଲ୍ ହେଇ ଆସିଲାଣି। ଏବେ ବାଇଗଣ କାଟିକି ରଖିଥିଲି, ତାକୁ ଦେଇଦେଲି। ବାଇଗଣ ଦେଲା ସାଙ୍ଗେ ସାଙ୍ଗେ ଲୁଣ ଦେଇଦେବେ। ଲୁଣ ଦେଲା ପରେ ତାକୁ ଏପଟ ସେପଟ ମିକ୍ସ କରି ମୁଁ ଏଠି ସାରିକୁ ଟିକେ ବଏଲ୍ କରିକି ରଖିଥିଲି, ତାକୁ ଦେଇ ଟମାଟୋ ଦେଇ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ତାକୁ ବାହାର କରି ଭଲସେ ମିକ୍ସ କରିଦେବା। ତାପରେ ଏଠି ଗରମ ମସଲା ଦେଇଦେବା। ଗରମ ମସଲା ଦେଇକି ତାକୁ ଏପଟ ସେପଟ ଭଲସେ ମିକ୍ସ କରି ଆଉ ଥରେ ଗୋଟେ 5 ମିନିଟ୍ ପାଇଁ ସ୍ଲୋରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲାଣି, ମୋର ତରକାରୀ ପୁରା ସିଝି ଆସିଲାଣି। ଏବେ ଲାଷ୍ଟକୁ ଶେଷରେ ଆମେ ଅଦା କୋରା ଟିକେ ଦେଇକି ଏପଟ ସେପଟ କରି ମିକ୍ସ କରିଦେବା। ଆଉ 2 ମିନିଟ୍ ଖଣ୍ଡେ ଫୁଟିଗଲେ ଆମର ଏଠି ରେଡ଼ି ହେଇଗଲା କଙ୍କଡ଼ା ଘାଣ୍ଟ। ଦେଖନ୍ତୁ, ଏହା ଭାତ ସହିତ ବହୁତ ବଢ଼ିଆ ଲାଗେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଶାଗ ସହିତ ଚିଙ୍ଗୁଡ଼ି ତରକାରୀ, କଙ୍କଡ଼ା ଗୋଡ଼ର ଘାଣ୍ଟ, ମିକ୍ସଚର, ପିଆଜ, ଏହା ଥିଲା ଆମର ଖାଇବା। ଆପଣ ବି ଦେଖନ୍ତୁ। Thank you.